ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ ଆଳୁ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ରଥମେ ପୋଟଳ ଆଳୁ କାଟି ନେଇଛି ଭଲ ଭାବରେ, ପୂର୍ବରୁ ଧୋଇ ନେଇଥିଲି। ଏଠି ମସଲା ପାଇଁ ସବୁ ନେଇଯାଇଛି ପିଆଜ, ଅଦା, ରସୁଣ, ଜିରା, ଟମାଟୋ, ତା ସହିତ ମୁଁ କଞ୍ଚା ଲଙ୍କା ଆଡ଼୍ କରିବି। ଏବେ ଚାଲନ୍ତୁ, ମୁଁ କରେଇରେ ତେଲ ଗରମ କରିନେବି। ଦେଖିବା, ତେଲକୁ ମୁଁ ପକାଇ ନେଇଛି, କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରେ ମୁଁ ପୋଟଳକୁ ପକାଇଦେଲି, ତାକୁ ଟିକିଏ ଭାଜି ନେବି। ତାପରେ ସେଥିରେ ମୁଁ ଆଳୁକୁ ମଧ୍ୟ ଆଡ଼୍ କରିନେବି। ଆପଣ ଚାହିଁଲେ ପୋଟଳ ଆଳୁ ଅଲଗା ଅଲଗା ଭାଜି ପାରିବେ, ନହେଲେ ପୋଟଳକୁ ଭାଜି ଆଳୁକୁ ମଧ୍ୟ ପାଣିରେ ସିଝାଇ ପାରିବେ। ସବୁର ଟେଷ୍ଟ ଅଲଗା ଆସିବ। ଆଉ ତା ସହିତ ମୁଁ ଆଳୁ ମଧ୍ୟ ଏଇଭଳି, ଦେଖନ୍ତୁ ଆଳୁ କେଉଁଭଳି କାଟି ନେଇଥିଲି, ତାକୁ ମଧ୍ୟ ସେଥିରେ ମୁଁ ଆଡ଼୍ କରିନେଇ ଭଲ ଭାବରେ ଭାଜି ନେବି। 5% ବଏଲ୍ ହେବା ପାଇଁ ଥିବ, ତାକୁ ଆମେ ବାହାର କରିନେବା। ସେଥିରେ ମୁଁ କିଛି ସ୍ୱାଦ ପାଇଁ ଲୁଣ ଆଡ଼୍ କରିନେଲି। ହଳଦୀ ପକାଇଲିନି, କାରଣ ହଳଦୀ ପକାଇଲେ ପୋଡ଼ିଯିବାର ସମ୍ଭାବନା ଥାଏ। ତାକୁ କିଛି ସମୟ ଘୋଡ଼େଇ ଦେବି। ବଏଲ୍ ଅଧା ମାନେ 5% ବାକି ଥିବ ବଏଲ୍ ହେବା ପାଇଁ, ଆମେ ବାହାର କରି ଆଣିବା। ଦେଖନ୍ତୁ, ହେଇ ଆସିଲାଣି, ଆଉ କିଛି ସମୟ, ଅଳ୍ପ କିଛି ସମୟ ବାକି ଅଛି। ଏବେ ସବୁ ହେଇସାରିଲାଣି। ମୁଁ ଆଳୁକୁ ପ୍ରଥମେ କାଢ଼ି ନେବି। ଆଳୁକୁ ବାଉଲକୁ ସବୁ ବାହାର କରି ଆଣିବି। ଆଳୁ ସବୁ ବାହାର କରିନେଲି। ଏବେ ରହିଲା ପୋଟଳ। ପୋଟଳରୁ ତା ରସକୁ ବାହାର କରିନେଲେ, ଦେଖନ୍ତୁ ମୁଁ କେଉଁଭଳି ରସ ବାହାର କରିନେଉଛି। ବାହାର କରିନେଲେ ତାର ପୋଟଳର ଯେଉଁ ପାଣି ଅଂଶଟା ଥାଏ ସେସବୁ ବାହାରି ଯାଇଥାଏ। ତା ଫଳରେ ପୋଟଳର ସ୍ୱାଦଟା ଭଲ ଲାଗିଥାଏ। ପାଣିଟା ରହିଲେ ତା ଟେଷ୍ଟ ଟିକେ କମିଯାଇଥାଏ। ଦେଖନ୍ତୁ, ମୁଁ ପୋଟଳ ଆଳୁକୁ କେଉଁଭଳି ଭାଜି ଆଣିଲି। ଏବେ କରେଇରେ ତେଲ ପକାଇ ମସଲା ପକାଇ ନେବି। ଦେଖନ୍ତୁ, ତେଲ ପକାଇଦେଲି। କିଛି କଲର୍ ପାଇଁ ମୁଁ ସେଥିରେ ଚିନି ଆଡ଼୍ କରିନେଲି। ଚିନି ଟିକିଏ ଉପରକୁ ଭାସି ଉଠିଲେ ସେଥିରେ ମୁଁ ମେଥି ଆଡ଼୍ କରିନେବି। ଦେଖନ୍ତୁ, ଏଇଟା ଗୋଟା ମସଲା, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଗୋଲମରିଚ ସେଥିରେ ମୁଁ ଆଡ଼୍ କରିନେବି। ଏପଟେ ଚିନି ଉପରକୁ ଭାସି ଉଠିଲାଣି। ଏବେ ସେଥିରେ ଦେଖନ୍ତୁ ଭାସି ଉଠିଛି। ମୁଁ ଏବେ ସେଥିରେ ଆଡ଼୍ କରିନେଲି ଗୋଟା ମସଲା। ସେଥିରେ ମୁଁ ଏବେ ପିଆଜ ଆଡ଼୍ କରିନେବି। ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭାଜି ନେବି। ପିଆଜରେ ଦେଖନ୍ତୁ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ କିଛି ମୁଁ ଟର୍ମରିକ୍ ପାଉଡ଼ର ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଟିକେ ଅଦା ରସୁଣର ବାସ୍ନା ଯିବା ଯାଏ ଟିକେ ତେଲରେ ତାକୁ ଭାଜି ନେବି। ସେଥିରେ ମୁଁ କିଛି ପାଣି ଆଡ଼୍ କରିନେବି। ଅଦା ରସୁଣ ପେଷ୍ଟଟା ଟିକେ ବଏଲ୍ ହେବ ଏବଂ ତା'ର ବାସ୍ନା ମଧ୍ୟ ରହିବ ନାହିଁ। ମସଲା ରେଡ଼ି ହେଇଗଲା। ସେଥିରେ ମୁଁ କିଛି ଟମାଟୋ ଆଡ଼୍ କରିନେଲି। ଟମାଟୋକୁ ଭଲ ଭାବରେ ବଏଲ୍ କରିନେବି। ଟିକେ ପାଣି ସେଥିରେ ମଧ୍ୟ ଆଡ଼୍ କରିନେଲି। ଟମାଟୋକୁ ମୁଁ ଖଡ଼ିକାରେ ଭଲ ଭାବରେ କୁଟେଇ ନେବି। ସେଥିରେ ମୁଁ ଶୁଖିଲା ଲଙ୍କା ଗୁଣ୍ଡ କିଛି ଆଡ଼୍ କରିନେଲି। ଧନିଆ ପତ୍ର କିଛି କଟା ଆଡ଼୍ କରିନେଲି। ଆପଣ ଚାହିଁଲେ ପଛରେ ମଧ୍ୟ ପକାଇ ପାରିବେ। ଏବେ ସେଥିରେ ମୁଁ ଭାଜି ରଖିଥିବା ପୋଟଳ ଆଳୁକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଗୋଳେଇ ନେଲି। ଗରମ ପାଣି କରି ରଖିଥିଲି, ସେଥିରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ପୋଟଳ ଆଳୁ ରେସିପି ପ୍ରସ୍ତୁତ ହୋଇଗଲା। ଶେଷରେ ମୁଁ ସେଥିରେ ଗରମ ମସଲା କିଛି ଆଡ଼୍ କରିନେବି। ଜୟ ଜଗନ୍ନାଥ। ରହିଲି। କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ନମସ୍କାର। ଦେଖନ୍ତୁ କେଉଁଭଳି କଲର୍ ଦେଖାଯାଉଛି।